2030 ବେଲେ ଆପଣମାନେ ମେଣ୍ଟାଲି ରେଡ଼ି ଥାଉନ୍, କିଛି ଗୋଟେ ଫେର୍ ଗୋଟେ ଭାଇରସର ମ୍ୟୁଟେସନ୍ ହେଇପାରେ। ହେଲା, ସେତେବେଲେ ସତର୍କ ବହୁତ ହେବେ। ଏ କୋଭିଡ଼ ବୋଲି ଆମେ ଯେନ୍ତା ଅସତର୍କ ସଡ଼ନ୍ ପଲେଇ ଆଲା, ସେ ଅସତର୍କ ଆଉ ନାଇଁ ହଉନ। ଆରୁ ଏଥର ଯାହା ଭୁଲ ଭାଲ କରିଥିଲା ଆଗ ଯେନ୍ତା ଆମେ ଆଉ ଆଗକୁ ଭୁଲ ଭାଲ ନାଇଁ କର୍ମା।
ଜୁହାର। କୋଶଳ ପ୍ରବାହର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆମେ ସମସ୍ତେ ଜାଣିଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଦିହି ପାଏନ୍ ବନେ ଅଛେ ବୋଲେ ସବୁ ନୁକ ଲାଗ୍ବା, ଜଗତ ଯାକ ନୁକ ଲାଗ୍ସି, ଜୀବନ ସୁରକ୍ଷିତ ରହିସି। ଆମର ଦେହର ଛାତି ହଉଛେ ଗୋଟେ ମୁଖ୍ୟ ଅଂଶ। ଛାତି ଥି ଗୁର୍ଦୁଟେ ମୁଖ୍ୟ ଜିନିଷ ସବୁ ରହିଛେ, ଯେନ୍ତା ହାର୍ଟ, ଲିଭର, ଏନ୍ତା ଗୁଡ଼ାଏ ଜିନିଷ ରହିଛେ, ଫୁସଫୁସ ରହିଛେ। ତ ଇ ସବୁର ସୁରକ୍ଷା ଦିଗରେ ଆମେ କାଣା ସବୁ ପଦକ୍ଷେପ ନେମା, କେନ୍ତାକିରି ହୁସିଆର ହେମା, ଆଗକେ ବିପଦରେ ନାଇଁ ପଡ଼ମା ବୋଲିକି ହେ ସମ୍ପର୍କରେ ଆମେ ଆଜି ଆଲୋଚନା କର୍ମା। ଆମର ଚର୍ଚ୍ଚା ନେ ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମର ସାଙ୍ଗେ ବସିଛନ୍ ଡକ୍ଟର ଗିରିଜା ଶଙ୍କର ଉଦ୍ଗାତା ଆଜ୍ଞା, ହେଉଛନ୍ ଛାତି ଓ ଯକ୍ଷ୍ମା ରୋଗ ବିଶେଷଜ୍ଞ, BBMCH Balangir. ଆଉ ସେ ଜଣେ ସୁନାମଧନ୍ୟ ଡାକ୍ତର। କୋଭିଡ଼ ସମୟରେ, ମହାମାରୀ କୋଭିଡ଼ ସମୟରେ ତାଙ୍କର ଯୋଗଦାନ ବହୁତ ଲୋକଙ୍କର ଜୀବନ ବଞ୍ଚେଇଥିଲା। ଖାଲି ହେତ୍କି ନାହିଁ, ସେ ବହୁତ ଗୁଡ଼ାଏ ଛାତି ରୋଗୀ ତାଙ୍କର ଲାଗି ଉପକୃତ ହେସନ୍, ତାଙ୍କର ଲାଗି ଜୀବନ ପାଇଛୁ ବୋଲିକି କହେସନ୍। ଆସୁନ୍, ତାଙ୍କର ସାଙ୍ଗେ ଆଜି ଆମେ ସିଧାସଳଖ କଥା ହେମା, ଛାତି ରୋଗ ସମ୍ପର୍କରେ ଜାଣମା, ଯକ୍ଷ୍ମା ରୋଗ ବୋଇଲେ କାଣା ଜାଣମା, ଆମର ଲକ୍ଷ୍ୟ କାଣା ରହିছে ସେ ସମ୍ପର୍କରେ ସିଧାସଳଖ ପଚରାମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଡକ୍ଟର ଗିରିଜା ଶଙ୍କର ଉଦ୍ଗାତା ସାର୍ଙ୍କୁ ମୁଇଁ ଗୋଟେ ପ୍ରଶ୍ନ ପ୍ରଥମରୁ ପଚରାମି ଯେ ଇ ଛାତି ରୋଗଟା କେନ୍ କେନ୍ ଜିନିଷକେ ନେଇକରି ଆମେ କହିପାରମା ଛାତି ରୋଗ? ଆପଣ ଯେନ୍ ବିଭାଗରେ କାମ କରୁଛନ୍, ଲୋକଙ୍କୁ ସେବା ଦଉଛନ୍।
ପ୍ରଥମରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରେ। ଆଉ ଆପଣ ଯେନ୍ କହିଲେ ବର୍ତ୍ତମାନ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆକ୍ଚୁଆଲି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ଭଲ୍ ନାଇଁନ, ଆମେ କମାନି କର୍ମା କେନାଡ଼ୁ, ଆମେ କୁଟୁମ୍ବ ଚଲାମା କେନ୍ତା କରି, ଯଦି ନିଜ ସ୍ୱାସ୍ଥ୍ୟକେ ନେଇ ଜଗମା। ଆଉ ବହୁତ ଲୋକ ଆମର ଏରିଆରେ ଅଛନ୍ତି ଯେ ଟିକେ ଅନୁନ୍ନତ, ଅନଏଜୁକେଟେଡ଼, ଯେନ୍ମାନେ କି ନିଜ ସ୍ୱାସ୍ଥ୍ୟକେ ନେଗ୍ଲେକ୍ଟ କରିକିରି ବହୁତ ଅକାଳରେ ସେମାନେ ବିଭିନ୍ନ କଡ଼ା ବେମାରମାନଙ୍କୁ ଭୁକ୍ତଭୋଗୀ ହେଉଛନ୍, ଯାହାଦ୍ୱାରା କି ତାଙ୍କର ଜୀବନ ବି ଡେଞ୍ଜରରେ ପଡ଼ୁଛି। ତ ଏଥିରେ ମୁଇଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେମି, କାହିଁକିରି ଏନ୍ତେ ଗୋଟେ ଡିସ୍କସନ୍ ସମସ୍ତଙ୍କର ଲାଗି ଉପଯୋଗୀ ହେବା। ନେକ୍ସଟ ହେଉଛି ଛାତି। ଛାତି ଆମର ଆରମ୍ଭ ହେସି ଟଣ୍ଟିରୁ ତଲକେ ଆରୁ ଜଷ୍ଟ ଉପର ପେଟ ଯେନ୍ ଅଛେ, ଉପର ପେଟରୁ ଇ ମଝିର ଅଂଶକେ ଛାତି କୁହାଯାଏସି। ତ ଏଇ ମଝିର ଅଂଶରେ କାଣା ରହୁଛେ ଡିଫରେଣ୍ଟ? ଆପଣ ଯେନ୍ କହିଲେ ଏଇଛେନ୍ ଛାତିଟା ବହୁତ ଇମ୍ପୋର୍ଟାଣ୍ଟ। ଇନ ଅଛେ ଆମର ହାର୍ଟ ଅଛି, ଯେନ୍ଟା ଷ୍ଟପ୍ ହେଇଗଲେ ଜୀବନ ଗଲା। ଇନ ଲଙ୍ଗସ ଅଛେ, ଫୁସଫୁସ ଅଛେ, ଯେନୁ ନିଶ୍ୱାସ ଆମେ ନଉଛୁଁ, ସେ ନିଶ୍ୱାସ ସଡ଼କି ଗଲେ ଜୀବନ ଗଲା। ତ ଦୁଇଟା ମେନ୍ ଭାଇଟାଲ ଅଙ୍ଗ ଇ ଛାତି ଭିତରେ ରହିଲା। ଆଉ ଡିଫରେଣ୍ଟ ଆଉ ଥୋରାସିକ୍ ଡକ୍ଟ ଅଛି, ଆମର ଶିରା ପ୍ରଶିରା ମାନେ ଅଛି, ଯେନ୍ଟା ମହାଧମନୀ ଅଛି। ତେଣୁ ଛାତିଟା ଗୋଟେ ବହୁତ ଭାଇଟାଲ ଜିନିଷ, ନେକ୍ସଟ ଟୁ ବ୍ରେନ୍। ବ୍ରେନ୍ ପରେ ଛାତିଟା ହେଉଛି ବହୁତ ଭାଇଟାଲ ଜିନିଷ। ଆଉ ଛାତିରେ ଯେତେ ପ୍ରକାର ରୋଗ, ସବୁ ଦେହ ସାରା ଯାହା ବି ବେମାର ହଉ, ଛାତିରେ ତାର ମ୍ୟାନିଫେଷ୍ଟେସନଟା ଲାଷ୍ଟ ଆଇସି। ହାର୍ଟ ଫେଲୁରେ ମରିଗଲା ଆଜ୍ଞା, ଅମକା ଅମକା ବେମାର ହେଇଥିଲା, ଲାଷ୍ଟରେ ତାର ହାର୍ଟ ବନ୍ଦ ହେଇଗଲା ଆଜ୍ଞା, ଅମକା ଅମକା ବେମାର ହେଇଥିଲା, ତାର ଲଙ୍ଗସ ବନ୍ଦ ହେଇଗଲା। ମାନେ ଛାତିଟା ଲାଷ୍ଟରେ ସବୁ ବେମାରୀର ଲକ୍ଷଣରେ ଛାତି ରୋଗ, ଛାତିରେ ଡିଜର୍ଡ଼ର ଦେଖାଯାଏସି। ତ ତେଣୁକରି ଆପଣ ଯେତେ କୋଶ୍ଚିନ୍ ପଚାରିଲେ, ଛାତି ଭିତରେ ଯେତିକି ଅର୍ଗାନ ଅଛି, ସେ ଅର୍ଗାନ ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ।
ଆଜ୍ଞା, ଏ ଯେନ୍ ଛାତି ରୋଗଟା ମୁଖ୍ୟତଃ ମଣିଷ ଭୋଗବାର ମୁଖ୍ୟ କାରଣଟା କାଣା? ଆଜିର ସମୟରେ ପରିବେଶ ପ୍ରଦୂଷଣ ଗୋଟେ ବଡ଼ ଚ୍ୟାଲେଞ୍ଜ ମଣିଷର ସାମ୍ନାରେ, ମଣିଷ ଜଗତର ଲାଗି। ତ ଇ ସମୟରେ ପରିବେଶ ପ୍ରଦୂଷଣ ଯେନ୍ ହିସାବରେ ହେଉଛି, ଯେତ୍କି ବଢ଼ି ବଢ଼ି ଚାଲିଛେ, ଇତାର ଦ୍ୱାରା କାଣା ଛାତି ରୋଗଟା ବେଶୀ ପ୍ରଖର ହଉଛେ ନା ଅନ୍ୟ କାଣା କାରଣ ଅଛି?
ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପରିବେଶ ପ୍ରଦୂଷଣ। ସବେ ଖାମଖିଆଲି ହଉଛନ୍, ପ୍ରଦୂଷଣ ବୋଇଲେ ଖାମଖିଆଲି ସମସ୍ତେ, କେହି କେହି ସତର୍କ ନାଇଁନ ଆମର ପ୍ରଦୂଷଣ ଲାଗି।
ଆର୍ ଆପଣ ଯେନ୍ ପଚରାଲି ପ୍ରଦୂଷଣଟା ମେନଲି ମୁଇଁ ତିନି ଭାଗ କରବି। ପହିଲା ପ୍ରଦୂଷଣ ହଉଛେ ଆପଣ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ୍, ବୋଲେ ଇଣ୍ଡଷ୍ଟ୍ରି ମାନେ ଖୋଲିଗଲା, ତାର ମେଟେରିଆଲ ମାନେ ନିର୍ଗତ ହେଲା, ତାର ପାଣି ମାନେ ବର୍ଜ୍ୟବସ୍ତୁ ମାନେ ଆସିଲା, ସେନୁ ଭୋଲାଟାଇଲ୍ ଗ୍ୟାସ୍ ମାନେ ବାହାରିଲା। ଦୁଇ ନମ୍ବର ପ୍ରଦୂଷଣ ହଉଛେ ଭେହିକିଲ୍, ବୋଲେ ଆମର ମୋଟର ସାଇକେଲ ଚଲାଉଛୁଁ, ଗାଡ଼ି ଚଲାଉଛୁଁ, ଏ ଗାଡ଼ିର କୁହୁଲା ଯେନ୍ ବାହାରିଲା, ବର୍ତ୍ତମାନ ତ ଇଲେକ୍ଟ୍ରିକ୍ ଭେହିକିଲ୍ ହେବା, ଭବିଷ୍ୟତରେ ତାର ସୁଧାର ଆସିପାରେ। ସେକେଣ୍ଡ ପଲ୍ୟୁସନ୍ ହେଉଛି ଭେହିକୁଲାର ପଲ୍ୟୁସନ୍। ଥାର୍ଡ଼ ହେଉଛି ଆମର ଜେନେରାଲ ୱେଷ୍ଟ, ମାନେ ଆମର ଘର ଦୁଆରୁ ସାମାନ ପତର ଫିକା ଫୁକି ଯେନ୍ କରୁଛୁ, ଏଇଟା ଗୋଟେ ପ୍ରଦୂଷଣ। ବୋଲେ ଏଇଟା ବାୟୁମଣ୍ଡଳ କେନ୍ତା ପ୍ରଦୂଷଣ କଲା? ଆମେ ବାହାରେ ଫିକିଦେଲା, କୁଇ ଗଲା, ସେଠାନୁ ଯେନ୍ ଗ୍ୟାସ୍ ବାହାରିଲା, ସେ ଗ୍ୟାସ୍ଟା ବାୟୁମଣ୍ଡଳରେ ପ୍ରବେଶ କଲା। ଚାର ନମ୍ବର ହେଉଛି ଏଇ ଜେନେରାଲ ପଲ୍ୟୁସନରେ ଆମର ଲୋକମାନେ କାଣା ସେ ବାହାରୁ ଶିଖିକିରି ଆଉଛନ୍ ଚାଷ ପଦ୍ଧତି, ଆଉ ସବୁ ଧାନକେ ପୁଡ଼େଇ ଦଉଛନ୍, ଯେତେ ନଡ଼ା ମାନଙ୍କୁ ଧାନ କାଟି ସାରିଲା ପରେ ପୁଡ଼େଇ ଦଉଛନ୍।
ଆଜ୍ଞା ଆଜ୍ଞା ଶୀତରେ।
ସେ ଯେନ୍ ଗରମ ବାହାରିଲା, ସେ ଯେନ୍ ଧୂଆଁ ବାହାରିଲା, ସେଟା ବାୟୁମଣ୍ଡଳ ପ୍ରଦୂଷଣ କରୁଛି। ଆପଣ ଦେଖୁଥିବେ ଦିଲ୍ଲୀରେ କେତେ ସେମାନେ ଟେନସନ୍ ହେଇଗଲେ, ଏତେ ଟେନସନ୍ ହେଇଗଲେ ଯେ ଗାଡ଼ି ମାନେ ବନ୍ଦ କରିଦେଲେ, ଆଉ ଅଡ୍ ଇଭିନ୍ ଫର୍ମୁଲା କେତେ ନାଟ ଚାଲିଲା ସେ ଭିତରେ। ତ ସେ ପ୍ରକାର ପ୍ରଦୂଷଣକେ ଆମେ ନାଇଁ ଯିବା ତାଲି। କିନ୍ତୁ ପ୍ରଦୂଷଣ ଯେନ୍ ପ୍ରକାର ବେମାର ମାନେ କରୁଛେ, ତାକେ ଛୋଟ ଜିନିଷ ବୋଲିକି ଯେନ୍ମାନେ ଭାବୁଛନ୍, ସେମାନେ ଭୁଲ କରୁଛନ୍। ଭବିଷ୍ୟତ ଲାଗି ସେମାନେ ନିଜର ଉପରେ ଗୋଟେ ତଲବାର ଝୁଲୁଛେ, ସେଟା ସେମାନେ ଜାନି ନାଇଁ ପାରବା। ତ ଏଇ ପ୍ରଦୂଷଣ ହେବା ଦ୍ୱାରା ମୁଇଁ ଆପଣଙ୍କୁ ଆଉ ପଦେ କହେମି ଯେ ପ୍ରଦୂଷଣ ହେବା ଦ୍ୱାରା କାଁ କାଁ ବେମାର ହେଇପାରବା ଆମର ଦେହରେ। ଏ ପ୍ରଦୂଷଣ ହେବା ଦ୍ୱାରା ଦେଖୁନ୍, ସବୁ ପ୍ରକାର ବେମାର ହେଇପାରବା ଆମର ଦେହରେ। ଆମେ ନିଶ୍ୱାସ ନେଉଛୁ, ପବନରେ ସବୁ ମଇଳା ଯାକର ଗଲା, ଆମର ବଡ଼ିର ପ୍ରତିରୋଧ ଶକ୍ତି କମି ଯାଇଛେ। ଧରୁନ୍ ଗୋଟେ ଗ୍ୟାସ୍ଟେ ଗଲା, ଭଲାଟାଇଲ୍ ଗ୍ୟାସ୍, ସେ ଗ୍ୟାସ୍ଟା ଆମର ଲଙ୍ଗସରେ ମେଟାବଲାଇଜ୍ ହେଇକରି ରକ୍ତକେ ଗଲା, ସେଲ୍ ଭିତରକେ ଢୁକିଗଲା, ତାର ଭିତରେ କ୍ୟାନ୍ସର ଏଲିମେଣ୍ଟ ଅଛି, ଲଙ୍ଗ କ୍ୟାନ୍ସର କଲା। ଆଚ୍ଛା, ସାଧା ଗ୍ୟାସ୍ଟେ ଢୁକଲା, ସାଧା ଗ୍ୟାସ୍ଟେ ଢୁକଲା ବୋଲେ ଏଲର୍ଜି ହେଲା, ଖାସି ଖୁସା ହେଇଗଲା, ଏଲର୍ଜି ହେଇଗଲେ ବାରମ୍ବାର ଯଦି ସେ ପ୍ରଦୂଷଣ ଆମେ ଏକ୍ସପୋଜ ହେଲା, ପହିଲା ବ୍ରଙ୍କାଇଟିସ୍ ହେବା, ତାପରେ କ୍ରନିକ୍ ବ୍ରଙ୍କାଇଟିସ୍ ହେବା, ତାପରେ ଆଜମା ହେବା, ଶ୍ୱାସ ହେବା, ଶ୍ୱାସ ହେଇଯିବା। ଆଉ ଶ୍ୱାସ ଯେତେବେଳେ ହେଲା, ସେ ମଣିଷଟା ଟିକେ ଡିଜାବୁଲ୍ ହେଇଯିବା, କାହିଁ ସେଟା କେବେ ନି ଛାଡ଼େ, ସେ ନିଜର ଯତ୍ନବାନ ନାଇଁ ହେବା ତ ସେଟା କେବେ ନାଇଁ ଛାଡ଼େ। କ୍ରନିକ୍ ବ୍ରଙ୍କାଇଟିସ୍ ବା ବ୍ରୋଙ୍କିଆଲ ଆଜମା ଗଲା ଯିବା ଦ୍ୱାରା ଲଙ୍ଗସରେ ଇନଫେକ୍ସନ୍ ହେଇକି ନିମୋନିଆ ହେଇଯିବା, ସବୁ ପ୍ରକାର ଲଙ୍ଗସର ବେମାର ପ୍ରଦୂଷଣ ଜନିତ ହେବା।
ବୋଲେ ପ୍ରଦୂଷଣଟା ମୁଖ୍ୟ କାରଣ ସାଜିଛେ ବର୍ତ୍ତମାନ ସମୟ।
ବର୍ତ୍ତମାନ କିଏ ଜାଣି ନାଇଁ ପାରବା, ଧୀରେ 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 ପ୍ରଦୂଷଣ ଏକା ସମସ୍ତଙ୍କୁ ଖାଇଦେବା। ଯେହେତୁ ଆମର କଂକ୍ରିଟ ଜଙ୍ଗଲ, ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ସମସ୍ତେ କଥା ହଉଛନ୍ ଯେ ଆମର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ଲାଗି ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ ଆମେ କରିଦେମା। ତ ଏଇଟା ଗୋଟେ ସ୍ଲୋ ପଏଜନ୍ ଭଳିଆ ବୋଲିକରି ଆପଣ ପୁରା ଯଥାର୍ଥରେ ଠିକ୍ କୋଶ୍ଚିନ୍ଟେ ପଚାରିଛନ୍, ସ୍ଲୋ ପଏଜନ୍ ପ୍ରଦୂଷଣ।
ନାଇଁ, ପ୍ରଦୂଷଣ ତ ଗୋଟେ ବଡ଼ ମାନେ ଆଧାରଟେ ଆମର ଇ ରୋଗ ବ୍ୟାପିବାରେ। ଠିକ୍ କଥା କହିଲେ ଆପଣ। ମଣିଷ ହୁସିଆର ନାଇଁ ହେଇପାରବାର୍। ଆଗାମୀ ସମୟରେ ଗୋଟେ ଭୟଙ୍କର ମାନେ ବ୍ୟାଧି ହୁଏତ ଆମର ସମାଜକେ ଗ୍ରାସ କରିପାରେ। ଆମେ ସମୟ ଥାଉ ଥାଉ ହୁସିଆର ହେବାର ନିହାତି ଆବଶ୍ୟକ। ସେ ଦିଗରେ ଡକ୍ଟର ସାର୍ ବି ଆମକୁ ସଚେତନ କରେଇଛନ୍। ଆମେ ଏଇ ଦିଗରେ ନିଶ୍ଚୟ ସଚେତନ ହେବାର ଉଚିତ। ଆଚ୍ଛା, ସାର୍ଙ୍କୁ ଆଉ ଗୋଟେ କଥା ଆମେ ପଚରାମା। ଡକ୍ଟର ଉଦ୍ଗାତା, ଗୋଟେ କଥା କହୁନ୍, ଇ ଶୀତ ଦିନେ ଶୀତ ଆସି ଆସି ବସୁଛେ ଏଛିନ୍, ଶୀତର ସମୟ ଆସିଲାନ, ଯଦି ବି ଟିକେ ଟିକେ ଖରା ଅନୁଭବ ହଉଛେ, ତଥାପି ଶୀତର ସମୟ ଆସିଲାନ ବୋଲିକି ଆମେ କହିପାରମା। ତ ଇ ଶୀତ ଦିନେ ଛାତି ରୋଗଟା ବେଶୀ ଦେଖବାର୍ ଲାଗି ମିଲ୍ସି। ଯାହାର ଶ୍ୱାସ ଅଛେ ସେ ବେଶୀ ଟିକେ ଧଇଁସଇଁ ହେସି, ଅନ୍ୟ ଛାତି ରୋଗ ବି ତାର ଲାଗି ଗୋଟେ ଭୟଙ୍କର ରୂପ ନେଇକିରି ଆସି। ଶୀତ ଦିନରେ ଏଇ ଛାତି ରୋଗ ଏତେ ଭୟଙ୍କର ରୂପ କାଁ ହେଲେ ନେସି?
ଏଇଟା ଗୋଟେ ସାଇଣ୍ଟିଫିକ୍ କୋଶ୍ଚିନ୍ ଏ, ବୈଜ୍ଞାନିକ ସମ୍ମତ ମତ ଗୋଟେ ଇନ ରଖବାର୍ ଲାଗି ଚାହିଁମି। ଶୀତ ଦିନେ କାହିଁକି ହଉଛେ, ଖରା ଦିନେ କାଁ କରି କମ୍ ଏଇଟା ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ କାରଣ ଥିବା।
କମି ଯାଏସି?
ଦେଖୁନ୍, ଶୀତ ଦିନେ ବାୟୁମଣ୍ଡଳ ତାପମାତ୍ରା କମି ଯାଉଛି। କମିଗଲେ ଯେନ୍ ଥଣ୍ଡା ପବନଟା ଆମେ ନିଶ୍ୱାସ ଘିଚୁଛୁ, ଗୋଟେ ଶ୍ୱାସଜନିତ ପେସେଣ୍ଟ ଅଛି, ତାର ବଡ଼ିରେ ସୁଟ୍ ନାଇଁ କରିବା, ଥଣ୍ଡା ପବନ ଯେତେବେଳେ ଗଲା ଭିତରକେ, ଆମର ସେ ଭିତରେ ଯେନ୍ ଶ୍ୱାସନଳୀ ଅଛି ତାର ରାସ୍ତାଟା ଟିକେ ଡ୍ରାଏ ହେଇଯିବା। ଡ୍ରାଏ ହେଲା ପରେ ସଡ଼ନ୍ ସେ ଟିକେ ଏକ୍ସରସାଇଜ କରିଦେଲା କି ଗରମ ଗୁର୍ମା ହେଇଦେଲା ବୋଲେ ସେ ଶିରା ପ୍ରଶିରା ମାନେ ଯେନ୍ଟା ଶୀତ କେଣ୍ଟରେଇ ଯାଇଥିବା, ବନ୍ଦ ହେଇଥିବା, ସେଟା ଟିକେ ଚଉଡ଼ା ହେଇଯିବା। ଚଉଡ଼ା ହେଇଗଲେ, ସଡ଼ନ୍ ଫ୍ଲୋ ବ୍ଲଡ଼ ହେଇଗଲେ, ତାର ଯେନ୍ ଆମର ଏଲର୍ଜି ସବଷ୍ଟାନ୍ସ ଗୁଡ଼ାକ ବାହାରିଛି ଡିଫରେଣ୍ଟ ସେଲ୍ ମାନଙ୍କନୁ, ସେ ସେଲ୍ଟା ମାନେ ସେମାନେ ରୋକିଦେବେ ସେନ ଏଲର୍ଜିକ୍ ସବଷ୍ଟାନ୍ସ। ସେ ଏଲର୍ଜିକ୍ ସବଷ୍ଟାନ୍ସଟା ବ୍ରୋଙ୍କୋସ୍ପାଜମ୍ କରିଦେବା କି ଶ୍ୱାସ କରବା କି କ୍ରନିକ୍ ବ୍ରୋଙ୍କାଇଟିସ୍ କରବା, this type ଶୀତ ଦିନେ ହେବାର ବେଶୀ କାରଣ ଏଇଟା।
ଆଜ୍ଞା ଆଜ୍ଞା
ଆଉ ଗୋଟେ କଥା ଆପଣ ମାର୍କ କରିଥିବେ, ଶୀତ ଦିନେ ଆମର କୋଭିଡ଼ ବେଶୀ ହେଇଥିଲା, ବେଶୀ ଲୋକ ମରିଥିଲେ, କାରଣ ଶୀତ ଦିନେ ଆମର ରେଜିଷ୍ଟାନ୍ସ ପାୱାର ବି ଟିକେ କମ୍ ଥିସି।
ଆମେ ଶୀତ ଦିନେ ଡାଏଟିଂ ବି ଆମର କମ୍ ହେସି, ଶୀତ ଦିନେ ଖାନା ପିନା ବି ଟିକେ କମି ଯାଏସି, ପ୍ଲସ୍ ଆମର ବଡ଼ିର ରେଜିଷ୍ଟାନ୍ସ ପାୱାର ବି ଟିକେ ଡାଉନ୍ ହେସି। ତେଣୁକରି ସବୁ ଯେତେ ଏଲର୍ଜିକ୍ ଏଲିମେଣ୍ଟ ହେଲା କି ଭାଇରାଲ ଫିଭର ହେଲା, ଦେଖିବେ ଏଛେନ୍ ଘରେ ଘରେ ସମସ୍ତଙ୍କୁ ଜ୍ୱର।
ହଁ, ଭାଇରାଲ ଫିଭର ଚାଲିଛି।
ଜଣକେ ହେଲା ବୋଲେ ସବୁ ହଉଛି।
ଘର ଯାକ ରହୁଛି।
ତାର ଖାସ କଫରେ ଡେଗିକରି ତାକେ ହଉଛି। ଇ ସିଜନରେ କାଁ କରି ହଉଛେ, ସେ ଭାଇରସ୍ ମାନେ ତାଙ୍କର ଲାଗି ଏଇଟା ଗୋଟେ ପରଫେକ୍ଟ ଟେମ୍ପରେଚର ହେ। ତାଙ୍କର ବଢ଼ବାର୍ ଲାଗି ଇ ଟେମ୍ପରେଚର ତାଙ୍କେ ସୁଇଟେବୁଲ୍ ହେ। ତେଣୁ ଇ ଟାଇମ୍ରେ ଆମେ ବହୁତ ଯତ୍ନବାନ ହେବାର କଥା ଯେ ଯାହାର ଶ୍ୱାସ ଅଛି ସେ ଥଣ୍ଡାକେ ନାଇଁ ବାହାରବା, ଧୂଳି ବାଲି ଗୁଣ ନାଇଁ ହେବା, ଥଣ୍ଡା ଚିଜ୍ ମାନେ ନାଇଁ ଖାଇବା, ବହୁତ ଯତ୍ନବାନ ହେଇକି ସେ ଚଲବାର କଥା ଶୀତ ଦିନେ। ଏକ ନମ୍ବର। ଦୁଇ ନମ୍ବର, ଏଇ ଭାଇରାଲ ଫିଭର ଯେନ୍ ହଉଛେ, ଭାଇରାଲ ଫିଭର ଇମିଡ଼ିଏଟଲି ତାର ଚିକିତ୍ସା ବୋଲେ କାଣା, ତାର କିଛି କମ୍ପ୍ଲିକେସନ୍ ଦେଖାଦେଲେ ସାଙ୍ଗେ ସାଙ୍ଗେ ପରୀକ୍ଷା ପତ୍ର କରିକିରି ଡାକ୍ତର କନସଲଟେସନ୍ ଆମେ ଯଦି କର୍ମା, ଭାଇରାଲ ଫିଭରରେ ନିମୋନିଆ ଆର୍ କମ୍ପ୍ଲିକେସନ୍ ମାନେ ନାଇଁ ହୁଏ। ଶୀତ ଦିନେ ଯେନ୍ ଯେନ୍ ବେମାର ହଉଛେ, ସବୁ ଛୋଟ ବେମାର ହେଲେ ବି ତାକେ ଟିକେ ନେଗ୍ଲେକ୍ଟ ନାଇଁ କର୍ମା। ଆମେ ବେଲ୍ ଥାଉଁ ଥାଉଁ ଯଦି ତାର ଲାଗି ଉପଚାର କରିଦେଇଥିମା ବୋଲେ ସେଟା କମ୍ପ୍ଲିକେସନ୍ ନାଇଁ ଯାଏ, ଜୀବନଟା ଡେଞ୍ଜର ମାନଙ୍କୁ ଡେଞ୍ଜରରେ ନାଇଁ ପଡ଼େ।
ଶୁଣୁଛନ୍ ଦର୍ଶକ ବନ୍ଧୁ, ଚମତ୍କାର ମାନେ ସଚେତନତାର ବାର୍ତ୍ତା ଦେଲେ ଡକ୍ଟର ଉଦ୍ଗାତା। ଆମକୁ ହୁସିଆର ହେବାର୍ ଲାଗି ପଡ଼ବା। ଶୀତ ଦିନ ଆସୁଛେ, ଏଇ ରୋଗର ଦାଉରୁ ରକ୍ଷା ପାଇବାର୍ ଲାଗି ଆମକୁ ହୁସିଆର ହେବାର ନିହାତି ଆବଶ୍ୟକ। ଆପଣମାନେ ଜାଣିଲେ ଖୁସି ହେବେ, ଯେତେବେଳେ ମାରାତ୍ମକ କୋଭିଡ଼ ସାରା ମାନବ ଜଗତକେ ତହସ ନହସ କରିଦେଇଥିଲା, ଡକ୍ଟର ଉଦ୍ଗାତା ଯିଏ ଆଜି ଆମ ଷ୍ଟୁଡ଼ିଓରେ ଅଛନ୍, ସେ ଦେବଦୂତ ସାଜିଥିଲେ ରୋଗୀମାନଙ୍କର ଲାଗି। ବଲାଙ୍ଗୀର ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଦାୟିତ୍ୱ ନିଭେଇଥିଲେ। ଆଉ ଅନ୍ୟମାନେ ସବୁବେଳେ ଡରିକିରି ରହିଲା ବେଲକେ ସେ ନିଜେ ରୋଗୀମାନଙ୍କର ସାଙ୍ଗେ ଠିଆ ହେଉଥିଲେ, ସାହସ ଦଉଥିଲେ, ବଫୁ ଦଉଥିଲେ। କୁହାଯାଏସି ଯେ କୋଭିଡ଼ ସମୟରେ ଡକ୍ଟର ଉଦ୍ଗାତା ଦେବଦୂତ ସାଜିକିରି ରୋଗୀମାନଙ୍କର ସେବା କରୁଥିଲେ, ଯତ୍ନ ନେଉଥିଲେ, ଚିକିତ୍ସା କରୁଥିଲେ। ଆଜି ସେନ୍ତା ଜଣେ ମହାପୁରୁଷ, ମହାନ ଚିନ୍ତାନାୟକ, ଯାଙ୍କର ଭିତରେ ଖାଲି ଡାକ୍ତରପନ ନାହିଁ, ଗୋଟେ ସତ୍ ମନୁଷ୍ୟପନ ଅଛେ, ସେ ଆଜି ଆମ ଷ୍ଟୁଡ଼ିଓରେ ବସିଛନ୍। ଆମ ଷ୍ଟୁଡ଼ିଓ ବି ଆଜି ଧନ୍ୟ ହେଇଛେ ହେଥିର୍ଲାଗି। ଡକ୍ଟର ଉଦ୍ଗାତାଙ୍କୁ ଆସୁନ୍ ପଚରାମା, ସେ ଯେନ୍ ମାରାତ୍ମକ କୋଭିଡ଼ ସମୟରେ ଯେନ୍ ଭୟଙ୍କର ସିଚୁଏସନ୍ ଥିଲା, ଗୋଟେ ଜୀବନର ହାହାକାର, ମୁଇଁ ବଞ୍ଚମି କି ନାଇଁ, ସେ ବଞ୍ଚବା କି ନାଇଁ, ମୋର୍ ବୁଆ ବଞ୍ଚବା କି ନାଇଁ, ମୋର୍ ମା ହଜିଯିବା କି, ଇ ଯେନ୍ ଗୋଟେ ଭୟଙ୍କର ବାତାବରଣ, ସେ ସମୟରେ ତାଙ୍କର ଗୁଡ଼ାଏ ଅନୁଭୂତି ଅଛି। ସେ ଅନୁଭୂତିରୁ କିଛି ଅଂଶ ଶୁଣମା। ଡକ୍ଟର ଉଦ୍ଗାତା, ଟିକେ ଆପଣଙ୍କର ସେ ଅନୁଭୂତି ଟିକେ କହିବେ।
ଦେଖୁନ୍, ଆପଣ ଯେନ୍ କହିଲେ କୋଭିଡ଼ ବେଲେ ମହାପୁରୁଷ, ସେଟା ତ ଛାଡ଼ୁନ୍, ସେଟା କଥା ମାନେ ମହାପୁରୁଷ କି ନାଇଁ ସେଟା ନାଇଁ, ମୋର୍ ଫିଲିଂଟା ମୁଇଁ କହୁଛେ। କୋଭିଡ଼ ଯେନ୍ତା ହେଇଗଲା, ଯେନ୍ ହିସାବରେ ଫାର୍ଷ୍ଟ ଟାଇମ୍ରେ ମୋତେ ପୁରା ଇନଚାର୍ଜ କରିଦେଲେ, ମୁଇଁ ଯେତେବେଳେ ଦେଖିଦେଲି ଏତ୍କି ଲୋକ ମରି ଯାଉଛନ୍, ମୋର୍ ହୃଦୟ ଭିତରେ ମେଣ୍ଟାଲି ମୁଇଁ ମେଣ୍ଟାଲ ହେଇଗଲି, ପାଗଲ ହେଇଗଲି ଯେ ମୁଇଁ ସେତେବେଳେ ଆରୁ ମୁଇଁ ନିଜର ଧ୍ୟାନ ନାଇଁ ଦେଇନ। ମୁଇଁ ସେତେବେଳେ ମୋର୍ ଭିତରେ ଗୋଟେ ସେ ଆମେ ଯେନ୍ତା ପିଲାବେଲେ ଏନ୍ଏସ୍ଏସ୍ରେ କାମ କରୁଥିଲା, ସ୍କାଉଟ୍ରେ କାମ କରୁଥିଲା, ଏନ୍ସିସିରେ ଆମେ ଲାଗିଥିଲା, ସେନ୍ତା ଗୋଟେ କେନ୍ତା ଗୋଟେ ଫିଲିଂଟେ ମୋର୍ ଭିତରୁ ବାହାରିଗଲା ଯେ ମୁଇଁ ସେଥିରେ ଜୀବନ ଛଡ଼ା ଲାଗି ପଡ଼ିଲି। ଇଭେନ୍ ଘରେ ବି କହିଦେଇଥାଏ ଯେ ମୋର୍ ଲାଗି ବିଶେଷ ଚିନ୍ତା ନାଇଁ କରବ ବୋଲେ। ମୋର୍ ମିସେସ୍ ବୋଲଛନ୍, ତମେ ଯେନ୍ତା କରୁଛ କର, ତମକୁ କୋଭିଡ଼ ହେଲା, ମୋତେ ବି କୋଭିଡ଼ ହେବା, ଆର୍ ଦୁଇ ଜଣ ଡ୍ୟୁଟି କର୍ମା, ଆରୁ ଆଇସିୟୁରେ ତମେ ଏକଲା ରହିଲେ ବୋର୍ ହେବ। ସେ ବି ସ୍ପୋର୍ଟିଭ, ସେ ବି ମୋତେ ଏନକରେଜ୍ କରି ବସିଲେ।
ହଁ, ସେ ବି ତ ଜଣେ ଡାକ୍ତର।
ମୋର୍ ମନଟା ପୁରା ଏତେ ଖରାପ ଲାଗୁଥାଏ, ନଙ୍କ ଦୁର୍ଭିକ୍ଷରେ ଯେନ୍ତା ମରିଥିଲେ ଲୋକ ପୋକମାଛି ଭଳିଆ, ସେନ୍ତା ମରି ବସିଲେ। ଆମେ ସମାନ ଔଷଧ, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଟୋକଲ୍ ଥିଲା, ଆମେ ଔଷଧ ସମସ୍ତଙ୍କୁ ସମାନ ଦେଉଛୁ, କିନ୍ତୁ ଅଧା ଲୋକ ଭଲ ହେଇଯାଉଛନ୍, ଅଧା ଲୋକ ମରିଯାଉଛନ୍। ଆଉ ସବୁଟା ହୃଦୟ ବିଦାରକ ହଉଛେ ସେ ଡେଡ଼୍ ବଡ଼ିମାନଙ୍କୁ ଯେତେବେଳେ ମୁଇଁ କାଗଜ ସେ ଜରି ଭିତରେ ଭରେ, ସେଇଟା ହୃଦୟ ବିଦାରକ ଦୃଶ୍ୟ ମୋର ଜୀବନରେ କିଛି ନାଇଁନ। ଆର୍ ସେଟା ମୋତେ ବହୁତ ବାଧିଥିଲା ସେତେବେଳେ। ତାପରେ ମୁଇଁ ମାସ୍କ ଆର୍ ଗ୍ଲୋଭ୍ କେ ବି ପରବା ନାଇଁ କଲି। ମୁଁ କେହେନି ସବୁ ନେ ସବୁ ବନ୍ଦ କରିଦେଲି ଡାକ୍ତରମାନେ, କ୍ଲିନିକ୍ ମାନେ, ବଟ୍ 24 ଆୱାର୍ସ ମୋରଟା ଓପନ୍ ଥାଏ। ଆଜ୍ଞା, ମୋତେ କୋଭିଡ଼ ହେଇଛେ ବୋଲେ କାଣା ହେଲା ଏଥର ଦେଖମା, ମାସ୍କଟେ ପିନ୍ଧିକରି ମୋତେ ହେଲେ ବି ଚିନ୍ତା ନାହିଁ ବୋଲିକି ମୋର୍ ଭିତରେ ଗୋଟେ ତ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଥାଏ ଯେ I should do something, ମୋର୍ ଲୋକମାନଙ୍କ ଲାଗି ମୁଇଁ କିଛି କରିଥିସି, ଦେଖାଯିବା ଯାହା ହେବା। ଇ ପ୍ରକାର ଚିନ୍ତାଧାରାରେ ଲାଗିକରି ଭଗବାନଙ୍କର ଆଶୀର୍ବାଦରୁ ଯେନ୍ମାନଙ୍କର ଭଲ ହେବାର ଥିଲା ମୋର୍ ହାତେ, ସେମାନେ ବିଚାରେ ଭଲ ହେଇଗଲେ। କିନ୍ତୁ ଯେନ୍ମାନେ ବିଚାରେ ଟିକେ ବେଶୀ ସିରିୟସ୍ ଜନିତ ଥିଲେ, ସେମାନେ କେତେ ବହୁତ ପରିମାଣରେ ସମସ୍ତଙ୍କର ଘରେ କେହି ନା କେହି କୋଭିଡ଼ ଖରାପ ହେଇଯାଇଛନ୍। ସେଇଟା ମୋତେ ବହୁତ ବାଧିଥିଲା। ଆଉ ଗୋଟେ ବଡ଼ ଏକ୍ସପିରିଏନ୍ସ ହେଉଛି ଯେ ଗୋଟେ ଲେଡ଼ିଜ୍ଟା ହେଲେ ତାଙ୍କର ଅକ୍ସିଜେନ୍ 10 କି 12 ଥାଏ, ସେ ଭର୍ତ୍ତି ନାଇଁ ହୁଏ ବୋଲିଥିଲେ। ତାଙ୍କୁ ଜବରଦସ୍ତି ଭର୍ତ୍ତି କଲି ଆର୍ ଅକ୍ସିଜେନ୍ ଚାଲୁ କଲି। ଅକ୍ସିଜେନ୍ ଚାଲୁ କଲି, ସବୁ ଟ୍ରିଟମେଣ୍ଟ ଆରମ୍ଭ କଲୁ। ସେ ସେନ୍ତା ଅକ୍ସିଜେନ୍ କମ୍ କମ୍ ହେଇ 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 ମାସେ ପଲେଇଗଲା, ଭଲ ନାଇଁ ହେବାର୍। ମୁଇଁ ବାହାରକେ ବି ପଠାଲେ, ଯାହିଁ ପଠାଲେ ସମାନ ଚିକିତ୍ସା। ତ ମୁଇଁ ନାଇଁ ପଠାଏ ବୋଲି, ଭେଣ୍ଟିଲେଟର ତ ନାଇଁ ଲାଗବାର୍ ବୋଲି। 3 ମନ୍ଥସ୍ ସେ ଲେଡ଼ିଜ୍ଟା ଏଛେନ୍ ଟିପଟପ୍ ହେଇକି ବଲାଙ୍ଗୀରରେ ବୁଲୁଛନ୍।
ସେଟା ହିଁ ସଫଳତା ଆପଣଙ୍କର।
ଭଗବାନଙ୍କର କରିଶ୍ମା ଦେଖୁନ୍। ଏବେ ଗୋଟେ ପିଲାଟେ ହେଲା, ତାର ବାପା ଆଇଲେ ସାଙ୍ଗେ, ମତେ ଆସିଲା କାନ ପାଖେ ବୋଲୁଛେ, ଆଜ୍ଞା ମେଲଛାଟେ ଆଣି ଦେଇଛେ ବୋଲେ। ମୁଇଁ କାଁ ହେଲା ଏଇ ମେଲଛା କାଣା ବୁଲୁଛି ରେ ବୋଇଲି। ବୋଲେ ମେଲଛା କାଣା ବୁଲୁଛି? ହଁ, ଆପଣ ସେ କୋଭିଡ଼ ମୋର ପିଲା 1.5 ମାସ ପଡ଼ିଥିଲା, ତୋର ପିଲା ଭଲ ହେଇଯାଉ, ମେଲଛା କାଟମା ବୋଲିଥିଲେ ନି। ବୋଲେ that happiness, ସେ ବାପର ଯେନ୍ ଖୁସି, ସେଟା ମୋତେ ମୋର୍ ଦେନ୍ କ୍ରୋର୍ସ ପାଇଲା ଭଳିଆ ଲାଗଲା।
ଦେଖୁନ୍ ସେ ଯେନ୍ ଖୁସି। ନିହାତି ନିହାତି।
ଏବେ ରିସେଣ୍ଟଲି ଆଉ ସେ ପିଲା ପୁରା ଟିପଟପ୍ ଅଛି। ଏନ୍ତା ବହୁତ ବହୁତ ଏକ୍ଜାମ୍ପଲ୍ ଅଛି।
ନାଇଁ, ଆପଣଙ୍କର ଏଇ ଯୋଗଦାନ ବଲାଙ୍ଗୀର ମାଟି ସବୁବେଳେ ମନେ ରଖିଛେ, ରଖବା ବି ସବୁଦିନ ଲାଗି। ଆଚ୍ଛା, ଆପଣ ଏଇ ଯେନ୍ କୋଭିଡ ରୋଗୀମାନଙ୍କର ଚିକିତ୍ସା କରୁଥିଲେ, ସେତେବେଳେ ଆପଣ କୋଭିଡ ରୋଗରେ ଆକ୍ରାନ୍ତ ହେଇଥିଲେ କି ନାହିଁ? ଏଇଟା ଟିକେ ପର୍ସନାଲ କୋଶ୍ଚିନ୍, କିନ୍ତୁ ଆମର ଦର୍ଶକ ମାନେ ଜାଣିବେ।
ଦେଖୁନ୍, ଭଗବାନଙ୍କର ଏତେ ଆଶୀର୍ବାଦ ଯେ ମୋତେ ତ ଖାସି ସର୍ଦ୍ଦି ହଉଥିଲା ମଝିରେ ମଝିରେ, ମୁଇଁ କୋଭିଡ଼ ଟେଷ୍ଟ ବି ନାଇଁ କରି।
ଆଜ୍ଞା ଆଜ୍ଞା
ମୋତେ କୋଭିଡ଼ ହେଇକି ତାର ସୁଖେ ଛାଡ଼ି ବି ଯାଇଥିବା। ମୁଇଁ କାମ କରୁଥିଲି କୋଭିଡ଼ରେ, ମୋର ମିସେସ୍ 8 ଘଣ୍ଟା ଡ୍ୟୁଟି ପଡ଼ୁଥିଲା, ସେ ବି ଡାକ୍ତର ଆନ୍। ମୋର ଗୋଟେ ଝିଅ ସମରେ ଥିଲା, ସେନ କୋଭିଡ଼ ଡ୍ୟୁଟି କରୁଥିଲା, ଆର୍ ଗୋଟେ ଝିଅ ବୁର୍ଲା କୋଭିଡ଼ ଡ୍ୟୁଟି କରୁଥିଲା। ପୁରା ଫ୍ୟାମିଲି ଯାକର କୋଭିଡ଼ ଲାଗି ପଡ଼ିଥିଲୁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯେ କୋଭିଡ଼ରେ କୌଣସି ପ୍ରକାର ଅସୁବିଧା ନାହିଁ, ମୋତେ କୋଭିଡ଼ ନାହିଁ ହେଇ। ଗୋଟେ ଏକ୍ସପିରିଏନ୍ସ ଫେର୍ ସେୟାର କରମି ଆଉ ଗୋଟେ, ଯେ ଆମର ଜଣେ VIP officer Balangir, ତାଙ୍କୁ କୋଭିଡ଼ ହେଇଥା, ମୁଇଁ ତାଙ୍କର ଘରକେ ଗଲି ଯେ ମୁଇଁ ସନ୍ଧ୍ୟାବେଲା ସୁଟ୍ ପିନ୍ଧିକି ଯାଇଥାଏ। ତାଙ୍କୁ ମୁଇଁ ଟ୍ରିଟମେଣ୍ଟ କଲି, ତାଙ୍କୁ ସେ ଗୋଟେ ଇଞ୍ଜେକ୍ସନ୍ ପାତି ଦେଲୁ, ଇମ୍ୟୁନୋଗ୍ଲୋବୁଲିନ୍। ସେ ମୋତେ ପଚାରିଲେ, ଆପଣ ସୁଟ୍ ପିନ୍ଧିକି କେନ୍ତା ଆଇଛନ୍? କୋଭିଡ଼ ପେସେଣ୍ଟ ମୋର ଘର ସାରା ଅଛନ୍, ଆପଣ କେନ୍ତା ଏନ୍ତା କରୁଛନ୍? ଦେଖା ଯିବା ଆଜ୍ଞା, ଯାହା ହେବା, ଟ୍ରିଟମେଣ୍ଟ ତ କରିଥିସି। And he became all right.
ଆଜ୍ଞା।
ତ this was my approach. ମୋର ଆପ୍ରୋଚ୍ କୋଭିଡ଼ ଟାଇମ୍ରେ ଏଇଟା ଥିଲା। ଆଉ ଡେଡ଼୍ ବଡ଼ି ବି ଆମେ କୋଭିଡ଼ ଟାଇମ୍ରେ ପୋଡ଼େଇ ଯାଇଛୁଁ ଶ୍ମଶାନକେ। ବହୁତ ବହୁତ ଖରାପ ଟାଇମ୍, ଭଗବାନ ନାଇଁ କରୁନ୍ ଆପଣମାନେ ଆର୍ କୋଭିଡ଼ ଦ୍ୱାରା କବଳିତ ନାଇଁ ହଉନ୍। କିନ୍ତୁ ମୁଇଁ ଆୱେର୍ କରିଦେଉଛେ ଗୋଟେ ଜିନିଷ, ପ୍ରତି 10 ବର୍ଷ ଏଇ ଭାଇରସ୍ ତାର ଡିଜାଇନ୍ ଚେଞ୍ଜ କରସି। 2030 ବେଲେ ଆପଣମାନେ ମେଣ୍ଟାଲି ରେଡ଼ି ଥାଉନ୍, କିଛି ଗୋଟେ ଫେର୍ ଗୋଟେ ଭାଇରସ୍ର ମ୍ୟୁଟେସନ୍ ହେଇପାରେ, ହେଲା। ସେତେବେଲେ ସତର୍କ ବହୁତ ହେବେ। ଏ କୋଭିଡ଼ ବୋଲି ଆମେ ଯେନ୍ତା ଅସତର୍କ ସଡ଼ନ୍ ପଲେଇ ଆଲା, ସେ ଅସତର୍କ ଆଉ ନାଇଁ ହଉନ। ଆରୁ ଏଥର ଯାହା ଭୁଲ ଭାଲ କରିଥିଲା ଆଗ ଯେନ୍ତା, ଆମେ ଆଉ ଆଗକୁ ଭୁଲ ଭାଲ ନାଇଁ କର୍ମା।
ଆଚ୍ଛା ଡକ୍ଟର ଉଦ୍ଗାତା ଗୋଟେ ବହୁତ ବଡ଼ ଜିନିଷଟେ କହିଲେ ଯେ 2030 ଆଡ଼କେ ଫେନକେ ହୁସିଆର ହେବା ନିହାତି ଜରୁରୀ। ଦେଖୁନ୍, କୋଭିଡ ଆଇବା ବୋଲିକି ଆମେ କିଏ ନାଇଁ ଜାନିଥାଇ। ମଣିଷ ସମାଜ ସାରା ବିଶ୍ୱରେ କିଏ କେବେ ନାଇଁ ଭାବିତେ ଇନ୍ତା ଗୋଟେ ଭାଇରସ ହେବା ଆଉ ସାରା ପୃଥିବୀକେ ଠପ୍ କରିଦେବା। କିନ୍ତୁ ସେନ୍ତା ଭାଇରସଟେ ଆଇଲା ଆଉ ମଣିଷକେ ଚମକି ଦେଇକିରି ଗଲା। ଆପଣ କହୁଛନ୍ ଯେ ଆଗାମୀ 10 ବର୍ଷରେ ଫେନ୍ ଆସିପାରେ, ତ ଇଟା ଲାଗି ଆମେ କାଣା କାଣା ସତର୍କତା ପ୍ରଥମରୁ ଅବଲମ୍ବନ କରବାର କଥା ବୋଲିକି କହିବେ ଆପଣ?
ଦେଖୁନ୍, ଆମେ ଗଲାଥର କୋଭିଡ଼ରେ କାଣା କାଣା ମିଷ୍ଟେକ୍ କରିଥିଲା ଯେ ଆମେ ପହିଲାରୁ କାହାର କଥା ନାଇଁ ଶୁଣଲା।
ଆଜ୍ଞା।
ମାସ୍କ ପିନ୍ଧରେ, ଗ୍ଲୋଭ୍ ପିନ୍ଧରେ, ହାତ ଧୁଅରେ, ସଫା କରରେ, ଛୋଟ ଛୋଟ ଜିନିଷ ମାନେ ହଁ ଏଇଟା କହୁଛନ୍ ଖାଲି ନାଟ ଏଇଟା। ବହୁତ ଲୋକଙ୍କର ଧାରଣା ଏଇଟା ଥିଲା। ତ ଆଉ ଯେତେବେଲେ ଆମକୁ ଏୱାର କରାହେବା ସରକାରଙ୍କ ତରଫରୁ କି ଯେକୌଣସି ତରଫରୁ, ଆମେ ଟିକେ ଓବିଡ଼ିଏଣ୍ଟ ହେମା, ଆମେ ଟିକେ ଆରୁ ଇ ଅମାନିଆ ନାଇଁ ହଉ, ଅମାନିଆ ନାଇଁ ହଉ, ଛୋଟ ହିସାବରେ ନାଇଁ ନଉ।
ହେଚରରେ ନାଇଁ ନଉ ତାହାକେ।
ଯେନ୍ଟା ସରକାର ତରଫରୁ ଘୋଷଣା ହେଲା କି ଆସିଗଲା କୋଭିଡ଼ ବୋଲିକରି, କୋଭିଡ଼ ଭଳିଆ ଗୋଟେ ଭାଇରସଟେ ଫେର ଆଇବା 2030ରେ, ହେଁ, ଯେନ୍ତା ବର୍ତ୍ତମାନ ଚାଇନା ଫାଇନାରେ ସବୁ ଅଲଗା ଅଲଗା ଭାଇରସ୍ ମାନେ ବାହାରୁଛନ୍, ହେନ୍ତା ନୁହେଁ, ଇ ଭାଇରସଟା ମ୍ୟୁଟେସନ୍ ହେବା।
ଆଜ୍ଞା।
ମ୍ୟୁଟେସନ୍ ହେଲେ ଆମର ବଡ଼ିର ରେଜିଷ୍ଟାନ୍ସ ତାର ଦ୍ୱାରା ନାଇଁ ଥାଏ ତାର ସେ ଭାଇରସ୍ ପ୍ରତି, ତେଣୁକରି ଆମେ କବଳିତ ହେମା। ସେ ଟାଇମ୍ରେ ଆମେ ଯେନ୍ତା ସେ ଭାଇରସ୍ ଦ୍ୱାରା ଏଫେକ୍ଟ ନାଇଁ ହେମା ବୋଲେ କାଣା କର୍ମା? ଆମର ପ୍ରପର୍ ପ୍ରିକସନ୍ ନେମା, ଜେନେରାଲ ହାଇଜିନ୍ ନଉଥିମା। ଆମେ ବର୍ତ୍ତମାନରୁ ଆମର ଇମ୍ୟୁନ୍ ଷ୍ଟାଟସ୍କେ ବିଲ୍ଡଅପ୍ କରି ରଖିଥିମା, ଖାନା ପିନା ଠିକ୍ ଖାଉଥିମା, ଠିକ୍ ସୁଷମ ଖାଦ୍ୟ ଖାଇମା, ଏକ୍ସରସାଇଜ୍ ଟିକେ କରୁଥିମା 10-15 ମିନିଟ୍ ସବୁଦିନ। ବେକାରରେ ମଦ ପାଣି ବିଡ଼ି ସିଗାରେଟ୍ ଗଞ୍ଜେଇ କରିକିରି ନିଜର ଶରୀରକେ ଖୋଲ ନାଇଁ କର୍ମା। ଏସବୁ ଏବେଠାରୁ ଆମେ ନିଜକେ ତନ୍ଦୁରୁସ୍ତ କରି ରଖିଥିମା ବେଲେ ସେତେବେଳେ ଆମେ ଯୁଦ୍ଧ କରବାର ଆମର ଭିତରେ ଯେନ୍ ଶକ୍ତି ଥିବା, ସେଥି ଦ୍ୱାରା ଆମେ ଏତେ ପରିମାଣରେ ଆର୍ କବଳିତ ନେଇ ହଉନୁ। ମୁଇଁ ତ ଭାବୁଛେ ଆଉ କବଳିତ ନାଇଁ ହଉନୁ, କାହିଁ ସମସ୍ତେ ଲେସନ୍ ପାଇଗଲେନ, ଶିଖି ଯାଇଛନ୍। ଆଉ ମୋର୍ ବାର୍ତ୍ତା ହଉଛେ, ଆଗାମୀ 10 ବର୍ଷ ଗଲେ ଧରୁନ୍ କୌଣସି ଜିନିଷ ହେଲା, ସେଥିରେ ବି କୌଣସି ପ୍ରକାର ଭୟଭୀତ ନାଇଁ ହେଇକରି ବର୍ତ୍ତମାନରୁ ବିଲ୍ଡଅପ୍ କରିଥାଉନ୍ ନିଜର ଇମ୍ୟୁନିଟି। ଆର୍ ସେତେବେଳେ ଆମେ ଲଢ଼େଇ ଜାରି କର୍ମା, ଜାରି ରଖମା। ଆର୍ ଏନ୍ତା ନାଇଁ ହଉ, ଏନ୍ତା ଭକୁଆ ନାଇଁ ହଉ।
ଦେଖୁନ୍ ଆଜ୍ଞା, ମଣିଷ କୋଭିଡ ସମୟରେ ଯେନ୍ ଅବସ୍ଥା ଭୋଗଲା, ସେଟା 2 ବର୍ଷ ତକ ମନେ ରଖିଲା। ପରୋପକାର, ମାନବ ସେବା, ମାଧବ ସେବା, ଜୀବଜନ୍ତୁମାନଙ୍କୁ ଖାଇବାର ଲାଗି ଦେବା, ଇ ସବୁ ଦିଗରେ ମଣିଷ ସତେ ଯେନ୍ତା ହଠାତ୍ ଉଜ୍ଜୀବିତ ହେଇଯାଇଥିଲା।
ତାର ଭିତରେ ଥିବାର ମନୁଷ୍ୟପଣଟିଏ ଜାଗୃତ ହେଇଗଲା ଭଳିଆ ଅନୁଭବ ହେଇଥିଲା କୋଭିଡ ପିରିୟଡ଼ରେ। କିନ୍ତୁ ଏବେ କୋଭିଡ ପିରିୟଡ଼ ଅପସାରଣ ହେଇଗଲା ପରେ, କୋଭିଡରୁ ମଣିଷ ସମାଜ ତ୍ରାହି ପାଇଗଲା ପରେ, କିଛି ଦିନ ପରେ ପରେ ଏବେ ଦେଖାଯାଉଛି ମଣିଷ ଭିତରେ ଫେନ୍ଗେ ସେ ଲୋଭ, ଅହଙ୍କାର ଇଟା ମାନେ ସବୁ ଜାବୁଡ଼ିକିରି ଫେନ୍ ଧସେଇ ପଶୁଛେ। ତ ଯାହା ବି ହଉ, ସେ ସବୁକେ ଜଗବାର ନିହାତି ଆବଶ୍ୟକ ବୋଲିକି ଆପଣ ସଚେତନ କରିଦେଇଛନ୍ ଆଉ ମାନବ ସମାଜ ସେଥିପ୍ରତି ବେଶ ସଚେତନ ହେବାର କଥା। ମୁଇଁ ଆପଣଙ୍କୁ ଗୋଟେ କଥା ପଚରାମି ଡକ୍ଟର ଉଦ୍ଗାତା, ଛାତି ରୋଗ ଭିତରେ ଶ୍ୱାସ ରୋଗଟା ସବୁଠୁ ଭୟଙ୍କର ରୋଗ ବୋଲିକି କୁହାହେସି। ଇ ସମୟ ପଡ଼ିଲେ ଜୀବନ ବି ନେଇ ଆସି। ଇ ଶ୍ୱାସ ରୋଗ ଲାଗି କାଣା ସବୁ ଆମେ ମାନେ ପ୍ରିକସନ୍ ନେମା, କାଣା ସବୁ ଆଗୁଆ ପଦକ୍ଷେପ ନେଲେ ଆମେ ଇ ଯେନ୍ ଶ୍ୱାସ ରୋଗ ଭଳିଆ ଭୟଙ୍କର ରୋଗରୁ ମୁକ୍ତି ପାଇମା?
ଦେଖୁନ୍, ମୁଇଁ ପେସେଣ୍ଟ ଦେଖ୍ସି ଶ୍ୱାସ ରୋଗୀ ଯେତେବେଲେ, ତାକୁ ମୁଇଁ ଟିକେ ଡରାବାର୍ ଲାଗି କାଣା ବୋଲସି, ତମର କେବେ ଭଲ ନାଇଁ ହୁଅ, ତମେ କେବେ ଭଲ ନାଇଁ ହୁଅ ବୋଲେ କାଁ କରି ବୋଲି ମୋତେ ପଚର ବୋଲସି। କାଁ କରି ଆଜ୍ଞା ବୋଲେ, ତମରଟା ବେମାର ନାଇଁ, ତମର ବଡିଟା ପରିବେଶ ସାଙ୍ଗେ ଖାପ ନି ଖାବା। ବୋଲେ ପରିବେଶ କାଣା ହେଇପାରେ? ପରିବେଶରେ ତୁମର ଘରର ପରିବେଶରେ ଧୂଳିବାଲି ଗୁଣ୍ଡ ଥାଇପାରେ, କେନ ଭେଣ୍ଟିଲେଟର ନେଇଥିବା, ଭେଣ୍ଟିଲେସନ୍ ନେଇଥିବା ଘରର, କେନ ଆପଣ ପାଣି ଯେନ୍ ଗାଧୁଛନ୍ ମାତ୍ରାଧିକ ପାଣି ଗାଧି ଦଉଛନ୍। ତ ଇ ପ୍ରକାର body is not adjusting with the environment. ତ ଯଦି ଆମେ ପେସେଣ୍ଟ ଯଦି ନିଜେ ନିଜ ଡାକ୍ତର ନେଇ ହେବା, ଶ୍ୱାସ ରୋଗ କେବେ ଭଲ ନାଇଁ ହୁଏ। ଜୀବନ ସାରା ଔଷଧ ଖାଇ ଖାଇ, ଔଷଧ ଗୁଡ଼ାକ ସଦାବେଳେ ଖରାପ ଜିନିଷ। ମୁଁ ଆଡ଼ଭାଇସ୍ କରସେ ଯେତେ କମ୍ ମେଡ଼ିସିନ ଖାଇମା, ଆମର କିଡ଼ନୀ, ଲିଭର ସେତିକି ଦିନ ୱେଲ୍ ପ୍ରୋଟେକ୍ଟେଡ଼ ହେଇକି ରହିବା। ତେଣୁକରି ଯଦି ଗୋଟେ ଶ୍ୱାସ ରୋଗୀ ହେଇଗଲା, ସେ ନିଜେ ନିଜର ଅଧା ଡାକ୍ତର ଯଦି ନାଇଁ ହେବା, କେହି ତାକେ ଦୁନିଆରେ ଭଲ ନାଇଁ କରିପାର। ସେ ଯତ୍ନବାନ ହେବାଟା ମେନ୍ ହେ। ତ ଆପଣ ଯେନ୍ ପଚାରିଲେ ଲେଇଛନ୍ ଶୀତ ଦିନେ ଶ୍ୱାସ ରୋଗ ହୁଏ, କାହିଁକି ହୁଏ, କାହିଁକି ହୁଏ ବୋଇଲେ ଦେଖୁନ୍, ଶ୍ୱାସ ରୋଗର ମନି ପେସେଣ୍ଟ ଗୋଟେ ହେବା, ଆଜ୍ଞା ମୋତେ ବିଷ୍ଣୁ ଫିଲିଆ ହେଇଛି। ନାଇଁ ବ, ତୋତେ ବିଷ୍ଣୁ ପିଲିଆ ନାଇଁ, ତୋତେ ମହାଦେବ ପିଲିଆ ହେଇଥିବା। This was my language. ସେ ବିଚରା କାଣା ଇଓସିନୋଫିଲିଆ କେ ବିଷ୍ଣୁ ପିଲିଆ ବୋଲୁଛି ଶୁନି ଶୁନି କରି। ବୋଲେ ଇଓସିନୋଫିଲିଆ ହଉଛି, ସେ ରାଇଟ୍ କହୁଛି ଯେ କାଣା ହେସି, ଯେତେବେଳେ ଏଇ ଗୁଣ୍ଡ ବାନି ଯାଏସି କି ଥଣ୍ଡା ପଶି ଯାଏସି ଆମର ବଡିରେ, ଆମର ଶ୍ୱାସନଳୀରେ ଗୋଟେ ସେଲ୍ ଅଛି ମାଷ୍ଟ ସେଲ୍ ବୋଲିକିରି। ମାଷ୍ଟ ସେଲ୍ର ସର୍ଫେସ୍ରେ ଆମର ବଡିର ଗୋଟେ ଅସ୍ତ୍ର ଚକୁ ଥିସି, ତାମାନେ ଆଣ୍ଟିଜେନ୍କେ କାଟବାର୍ ଲାଗି, ଆଣ୍ଟିଜେନ୍ ସାଙ୍ଗେ ଲଢ଼େଇ କରବାର୍ ଲାଗି ମାଷ୍ଟ ସେଲ୍ର ସର୍ଫେସ୍ ଇମ୍ୟୁନୋଗ୍ଲୋବୁଲିନ୍ ଇ ବୋଲିକି ଗୋଟେ ଥିସି। ଇ ଗଲା ସେନ ସେଟା ସେ ବାଇଣ୍ଡ ହେଲା ବୋଲେ ଯଦି ସେ ଅସ୍ତ୍ରଟା ହାରିଗଲା ବୋଲେ ସେ ସେଲ୍ଟା ଫାଟିଯିବା। ସେ ସେଲ୍ଟା ଫାଟିଗଲେ ତାର ଭିତରୁ ବାହାରି ପଡ଼ିବେ ରସ ମାନେ, ହିଷ୍ଟାମିନ୍, ସିରୋଟୋନିନ୍, ପ୍ରୋଷ୍ଟାଗ୍ଲାଣ୍ଡିନ୍, ପଏଜନସ୍ ସବଷ୍ଟାନ୍ସ ମାନେ, ଯେନ୍ଟାକି ଶ୍ୱାସନଳୀ ସାରା ଖେଲିଯିବେ ଆର୍ ଶ୍ୱାସନଳୀକେ ଏତ୍କି ଚଉଡ଼ାଟା ନେରୋ କରିଦେବେ, ନେରୋ କରିଦେବେ, ଏଥିରେ ଚଉଁ ଚଉଁ ଘିଚି ହେଲା, ଘିଚି ହେଲା। ତାପରେ ଆମ ନିକେ ଦୌଡ଼ିଲା ବେଲେ ଆମେ ବର୍ତ୍ତମାନ କାଣା ଗୋଟେ ଭଲ ହେଇଛେ ଯେ ଶ୍ୱାସ ରୋଗର ଔଷଧ ଗୁଡ଼ାକ ଯେତ୍କି ଲମ୍ବା ଦଉଛୁଁ, କିଡ଼ନୀ ଲିଭର ଫେଲୁର ହଉଛେ। ତ ବର୍ତ୍ତମାନ କାଣା ବାହାରିଛେ, ଇନହେଲେସନ୍ ଡିଭାଇସ୍ ଯେନ୍ ବାହାରି ଯାଇଛି, ଧରୁନ୍ ନେବୁଲାଇଜରଟେ ହେଲା, ଧରୁନ୍ ଇ ଇନହେଲର ହେଲା। ତ ସମସ୍ତଙ୍କୁ ମୁଇଁ କହିମି ଯେ ଟ୍ୟାବଲେଟ୍ ବଟିକା ଅପେକ୍ଷା ଇନହେଲେସନ୍ ଡିଭାଇସ୍ ଉପରେ ବେଶୀ ଗୁରୁତ୍ୱ ଦେବେ, କାହିଁକି ତା ସାଇଡ଼୍ ଇଫେକ୍ଟ କମ୍ ହେ ଆଉ ସେଟା ପ୍ରପର୍ ୱେରେ ୟୁଟିଲାଇଜ୍ କରିବେ। ତ ଶ୍ୱାସରୁ ବଚବାର ରାସ୍ତା ହେଲା ଆପଣମାନେ ସବୁ ସତର୍କ ରହିବେ। ଥଣ୍ଡା ଦିନେ ପାଣି ମୁଣ୍ଡ ବେଶୀ କମ୍ ଭିଜାବେ, ଯଦି ଭିଜାଲେ ହେୟାର ଡ୍ରାୟାରରେ ଶୁଖେଇ ଦେଉଥିବେ ଯାହାର ଶ୍ୱାସ ଅଛି। ଧୂଳିବାଲି ଗୁଣ୍ଡ ଉଡ଼ୁଛେ ବୋଲେ ଛୋଟଟେ ଜିନିଷ ରୁମାଲଟେ ଭିଡ଼ି ଦେବାର ଅଛି ମୁହେଁ ଧୂଳିବାଲିକେ ଯିବାର ଆଗରୁ। ମାତ୍ରାଧିକ ପରିଶ୍ରମ ନାଇଁ କରବେ, ଭୁକେ ଉପାସେ ନାଇଁ ରହିବେ। ଅଖାଦ୍ୟ ମାନେ ହେଉଛି ଯେନ୍ମାନେ ହିଷ୍ଟାମିନ୍, ସିରୋଟୋନିନ୍ ବନାସନ୍ ସବଷ୍ଟାନ୍ସ ମାନେ ନାଇଁ ଖାଇବେ। କେନ୍ଟା? କଦଳୀ, ମାୟା, ବରହଲ, ବୁରୋ, ଦହି, ତରବୁଜ, କାକୁଡ଼ି, ଆଇସ୍କ୍ରିମ୍, ଫ୍ରିଜ୍ ପାଣି, କୋଲ୍ଡ ଡ୍ରିଙ୍କସ୍, ଚିଙ୍ଗୁଡ଼ି, ଆପଣଙ୍କର ବ୍ରଏଲର ଚିକେନ୍, ଅଣ୍ଡା, ଛତୁ, ଇ ପ୍ରକାର ଯେତେ ଏଲର୍ଜିକ୍ ଜିନିଷ, ଏଇଟା ଗୁଡ଼ାକ ବର୍ଜ୍ୟବସ୍ତୁ ଆପଣମାନଙ୍କର ଲାଗି। ଆରୁ ଆପଣମାନେ ଯଦି ପ୍ରପର୍ ୱେରେ ଏସବୁକେ ଜଗି ବସିଲେ ଆରୁ ନିଜେ ଇଟା କଲେ ବାହାରୁଛେ ମୋର ଶ୍ୱାସ, ମୁଇଁ ଇଟା ନାଇଁ କରେ ଯେନ୍ ଦିନ ବୋଲି ପାରିଲେ ସେଦିନ ଶ୍ୱାସ ରୋଗ କେନାଡ଼େ ପଳେଇଯିବା, ଦେଖା ନାଇଁ ମିଲେ।
ଦେଖୁଛନ୍ ଦର୍ଶକ ବନ୍ଧୁ, ଆପଣ ଯଦି ନିଜର ଲାଗି ନିଜେ ଡାକ୍ତର ହେବେ, ସଚେତନ ହେବେ, ଶ୍ୱାସ ରୋଗ ଭଳିଆ ମାରାତ୍ମକ ରୋଗ ବି ଆପଣଙ୍କୁ କେବେ ନାଇଁ ଛିଇଁପାରେ, ଡକ୍ଟର ସାର୍ ନିଜେ କହୁଛନ୍। ତ ଆସୁନ୍ ଆମେ ସଚେତନ ହେମା। ଡକ୍ଟର ସାର୍ ଯେନ୍ ବସିଛନ୍ ଆମର ପାଖେ, ସେ ହଉଛନ୍ ଯକ୍ଷ୍ମା ରୋଗ ବିଶେଷଜ୍ଞ ବି। ଭାରତ ସରକାରଙ୍କର ଆହ୍ୱାନ ଅନୁସାରେ 2025 ଯାଏଁ ଆମର ଦେଶ ଯକ୍ଷ୍ମା ଶୂନ୍ୟ ହେବା ବୋଲିକି ଆହ୍ୱାନ ଦିଆଯାଇଛି। ସେ ଦିଗରେ ଆଜ୍ଞା ବି କାମ କରୁଛନ୍, କାରଣ ସେ ବି ଜଣେ ସରକାରୀ ପ୍ରଶାସନିକ ଅଧିକାରୀ, ଜଣେ ଡାକ୍ତର, ସେ ନିଜେ ଜଣେ ଚିକିତ୍ସକ। ସେ ଲୋକଙ୍କର ଜୀବନ ବଞ୍ଚାବାର କାମରେ ସାରା ଜୀବନ ନିଜେ ଲଗେଇ ଦେଇଛନ୍ ନିଜର ଜୀବନକେ। ଆସୁନ୍, ତାଙ୍କରନୁ ଗୁଟେ କଥା ଆମେ ଜାଣମା ଯେ ଆଜିର ସମୟରେ 2024କେ ଆମେ ଆଇଲାନ, 25 ଆର୍ ଜହ ଦୁରିଆ ନାଇଁନ, ଏ ଦେଇ ଆଗେ ଅଛି। ଆଜିର ସମୟରେ ଇ ଯେନ୍ ଯକ୍ଷ୍ମା ପର୍ଛା ମୂଳପୋଛ ହେଇଯିବା ଭାରତରୁ ବୋଲିକି ଯେନ୍ ସରକାରଙ୍କର, ଭାରତ ସରକାରଙ୍କର ଯେନ୍ ଗୋଟେ ଆହ୍ୱାନ ରହିଛେ, ସେ ଦିଗରେ ସମ୍ଭାବନା କେତେ ଅଛେ, ସଫଳତା ଆମେ କେତେ ପାଇପାରମା, ଡକ୍ଟର ଉଦ୍ଗାତାଙ୍କୁ ଆମେ ପଚରାମା ଯେ ଯକ୍ଷ୍ମା ରୋଗ ବିଶେଷଜ୍ଞ ଅଛନ୍ତି।
ଦେଖୁନ୍, ଏଇଟା ପୁରା ବହୁତ ବଢ଼ିଆ କୋଶ୍ଚିନ୍ଟେ, ମୋତେ ଖୁସି ଲାଗଲା ଯେ ଏଇଟାକେ ଯିବାର ଆଗରୁ ସମସ୍ତେ ଜାଣିବାର କଥା ଯେ ଯକ୍ଷ୍ମା ରୋଗଟା କେନ୍ତା କରି ହେସି। ଯକ୍ଷ୍ମା ରୋଗ ଗୋଟେ ପେସେଣ୍ଟ ଖାସି ଦେଲା, ତାର ଜୀବାଣୁ ଅଛି, କଫରେ ବାହାରିଲା, ବାୟୁମଣ୍ଡଳକେ ପଲେଇ ଆଇଲା, ବାୟୁମଣ୍ଡଳରେ ଆମେ ନିଶ୍ୱାସ ଘିଚି ଦେଲା, ଆମର ଶରୀରକେ ପଶିଗଲା। ତ ସମସ୍ତେ ଆମେ ଯେତେ ବାହାରେ ବୁଲୁଛୁଁ, ନିଶ୍ୱାସ ନଉଛୁଁ, ସମସ୍ତଙ୍କୁ ଯକ୍ଷ୍ମା ରୋଗ ଜୀବାଣୁ ଢୁକି ସାରିଲାନ ବଡ଼ିକି। କିନ୍ତୁ ଯକ୍ଷ୍ମା ରୋଗ ନାଇଁ ହେବା କାରଣ କାଣା? ବଡି ଭିତରେ ଆମର ଯାଇକି ଲଢ଼େଇ ଜାରି ହେବା, ସେନ୍ତା ଯେନ୍ତା କହିଲି ଯେ ଜୀବାଣୁ ଆର୍ ଆମର ପ୍ରତିରୋଧ ଶକ୍ତି ଭିତରେ ଲଢ଼େଇ ହେବା। ଜୀବାଣୁ ହାରିଗଲା ବୋଲେ ଜୀବାଣୁ ଚୁପଚାପ ଶୋଇ ରହିଲା ଭିତରେ, ନି ମରେ, ଶୋଇ ରହିଥିବା।
ସେ silence।
ଯେଭେ ଆମେ ଦୁର୍ବଳ ହେମା, କିଏ ମଦ ଗଞ୍ଜେଇ ପିଇବା, କିଏ ଭୋକେ ରହିବା, ସେତେବେଳେ ସେ ଜୀବାଣୁଟା ସେ ବଢ଼ିକି ସେ ବଂଶବୃଦ୍ଧି କରିକି ଯକ୍ଷ୍ମା କରିଦେବା।
ସେତେବେଳେ
ତ ଇଟା କହିବାର ତାତ୍ପର୍ଯ୍ୟ ହେଲା କେନ୍ତା କରି ଆମେ ଇରାଡିକେଟ୍ କର୍ମା। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ନହେଲେ ସରକାର ପଙ୍ଗୁ, ସରକାର କେବେ ଇରାଡିକେଟ୍ ନାଇଁ କରିପାର। ତେଣୁକରି ମେନ୍ ଷ୍ଟେପ୍ ହେଉଛି ଆମର ହେଉଛି ଆୱାରନେସ୍। ଆୱାରନେସ୍ କାଣା? ତ ଯକ୍ଷ୍ମା ଯାହାକେ ହେଇଗଲା ତାକେ ଆମେ 3 ମାସ, 5 ମାସ, 10 ମାସ ପରେ ଯେନ୍ ଚିକିତ୍ସା କରୁଛୁଁ, ଖାସିରେ ଗୁନ୍ଦଲେଇ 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 ବଢ଼େଇ କରି
ଆଜି କଫ ସିରପଟେ ଖାଇଦେମା, କାଲି ସେନୁ
ତା ଲଙ୍ଗସଟା ଡ୍ୟାମେଜ୍ ହେଇ ସାରିଲା ବେଲେ ଆମେ ନିକେ ଯେନ୍ ପହଞ୍ଚୁଛୁଁ, ସେ ଗୁଟେ ଯେନ୍ଟା ଡ୍ୟାମେଜ୍ କରିଦେଲା ସେଟାର କେବେ ରିକଭରି ନାଇଁ ହେଇପାରେ। ତ early diagnosis and treatment first step. Early diagnosis, 10 ଦିନ ହେଲା ଖାସି ହେଇଗଲା, 15 ଦିନ ହେଲାନ, ଶୁଖିଗଲାନ ପେସେଣ୍ଟ, ଜ୍ୱର ଟିକେ ହେଉଛି, ନାଇଁ ନାଇଁ କଫ ଟିକେ ପରୀକ୍ଷା କରିଦଉଁ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଗଣାରେ କଫ ପରୀକ୍ଷା ହେଉଛି। ଦରକାର ହେଲେ ଡାକ୍ତର କହିଲେ ଏକ୍ସରେ କରିଦଉଁ, ଯକ୍ଷ୍ମାଟା ଡାଇଗ୍ନୋସିସ୍ ହେଇଗଲା। ଡାଇଗ୍ନୋସିସ୍ ଯଦି ହେଇଗଲା, ଏ ଜଲ୍ଦି ଆମେ ଟ୍ରିଟମେଣ୍ଟ ଦେଇଦେମା। ଟ୍ରିଟମେଣ୍ଟ ଦେଇଦେଲେ ସେ ଜୀବାଣୁମାନେ ମରିଯିବେ 10 ଦିନ ଭିତରେ, ଆର୍ ସେ କାହାକେ ଡେଗେଇ ବି ନାଇପାରେ। 10 ଦିନ ଔଷଧ ଖାଇଦେଲେ 90% ଜୀବାଣୁ ମରିଯିବେ। 6 ମାସ ଆମେ ଔଷଧ ଦେଉଛୁ, କିନ୍ତୁ 2 ୱିକ୍ସ ଯଦି ଔଷଧ ଖାଇଦେଲା ତାର ବଡି ସେ ଇନଫେକ୍ଟିଭ ଆର୍ ନାଇଁ ରହେ। ତ ତେଣୁକରି ଆଉ କାହାକେ ନାଇଁ ଡେଗେ। ତାପରେ ଧରୁନ୍ ଯକ୍ଷ୍ମାରେ ଗୋଟେ ବାହାରିଲା, ତାର ଘରର ସମସ୍ତଙ୍କୁ ସେ ଡେଗେଇ ସାରିଥିବା, ତା ଜୀବାଣୁ ସବୁ ଯାଇଥିବା, ଘରର ସମସ୍ତଙ୍କୁ ଆମେ କଣ୍ଟାକ୍ଟ ଟ୍ରିଟମେଣ୍ଟ କରୁଛୁ। ଆମର ୱାର୍କର ମାଧ୍ୟମରେ, ଅଙ୍ଗନବାଡ଼ି ୱାର୍କର, ଆମର ହେଲ୍ଥ ୱାର୍କର ମାନେ ଯାଇକି ସେମାନଙ୍କୁ ଧରି ଆଉଛନ୍। ତାର ଲାଗି ସରକାର ବାହାଦୁର ଦେଖୁନ୍ କେତେ ଖର୍ଚ୍ଚା କରୁଛନ୍। ଗୋଟେ ମେସିନ୍ଟେ ଆଣିଲେନ ଇଜିରା ବୋଲିକିରି, ଗାମା ଇଣ୍ଟରଫେରନ୍ ରିଲିଜ୍ ଏସେ ବୋଲିକିରି। ସେ ମେସିନ୍ ଦ୍ୱାରା କାଣା ହେବା ଯେ ଜୀବାଣୁଟା ଆମର ବଡ଼ିକେ ଢୁକିଛେ କି ନି, ଯଦି ଢୁକିଛେ ଡିଜିଜ୍ ନାଇଁ କରବା କିନ୍ତୁ ଇନଫେକ୍ସନ୍ କରିଛେ, ଇନଫେକ୍ସନ୍ ତ ଅଛେ, ସେ ଇନଫେକ୍ସନ୍ ଲାଗି ଆମେ 4 ମାସ ଦୁଇ ପ୍ରକାର ଔଷଧ ସରକାର ତରଫରୁ ମାଗଣା ମିଳୁଛି। ସେଟା 4 ମାସ ଖାଇଦେଲେ ସେ ଜୀବାଣୁ ଭବିଷ୍ୟତ ବି ଆର୍ ବେମାର ନାଇଁ କରେ,
ସେ ଆଉଟ୍ ହେଇଯିବ,
ସେ ଆଉଟ୍ ହେଇଯିବ ବଡ଼ିରୁ 4 ମାସ। ତାকে କଣ୍ଟାକ୍ଟ ଟ୍ରିଟମେଣ୍ଟ କହୁଛୁ, ଆର୍ଲି ଡାଇଗ୍ନୋସିସ୍ ଟ୍ରିଟମେଣ୍ଟ, ତାପରେ ଟ୍ରିଟମେଣ୍ଟ ଅଫ୍ the case, ତାପରେ କଣ୍ଟାକ୍ଟ ଟ୍ରିଟମେଣ୍ଟ କଲା। ତାପରେ ଆମେ ବିଭିନ୍ନ ପ୍ରକାରର ଆୱାରନେସ୍ ଜାଗ୍ରତ କର୍ମା ଯେ ପବ୍ଲିକ ଭିତରେ ଯେ ତାଙ୍କ ଡାଏଟାରୀ ଷ୍ଟାଣ୍ଡାର୍ଡ଼ ଠିକ୍ ରହିବାର କଥା, ଓଭର କ୍ରାଉଡ଼ିଂ ନାଇଁ ହେବାର ଅଛି। ଇମାନେ ଯେନ୍ ବାହାରକେ କାମ କରି ଯାଉଛନ୍, ଯେନ୍ ମାଇଗ୍ରେସନ୍ ହଉଛେ, ଆମର ଦାଦନ ଖଟି ଯାଉଛନ୍ ବୋଲି ଆପଣମାନେ ନ୍ୟୁଜ୍ କରୁଛନ୍, ଦାଦନ ଯେନ୍ ଯାଉଛନ୍ ସେନ ନାହେଲା ଉତ୍ପାତ ହଉଛନ୍, ଓଭର ୱାର୍କ ହଉଛେ, ଖାଦ୍ୟ କମ୍ ହଉଛେ, ମଦ ପାଣି ପିଇକିରି ଏସ୍ କରୁଛନ୍, ପ୍ରଦୂଷିତ ଏରିଆରେ ଅନହାଇଜେନିକ୍ ଏନଭାଇରନମେଣ୍ଟରେ ରହୁଛନ୍।
ପ୍ରଦୂଷିତ ଏରିଆରେ ରହୁଛନ୍,
ଇନୁ ସେନୁ ପ୍ରାୟ ତାମିଲନାଡ଼ୁ ଯିଏ ଆସି ମୁଇଁ ଦେଖିଛେ, ତୁଇ ତାମିଲନାଡ଼ୁ ଯାଇଥିଲୁ କାଁରେ ବୋଲସି, ଚେହେରା ଦେଖି ସାଙ୍ଗେ ସାଙ୍ଗେ ତୁଇ ଖାସୁଛୁ, ତୁଇ ଶୁଖିଗଲୁନୁ, ତୁଇ ତାମିଲନାଡ଼ୁ ଯାଇଥିଲୁ? ହଁ ଆଜ୍ଞା, ଆପଣ କେନ୍ତା ଜାଣିଲେ ବୋଲି ସେ ପେସେଣ୍ଟ ମାନେ ବୋଲେ ଯିଏ ଗଲା ତାମିଲନାଡ଼ୁ ପ୍ରାୟ ଫିରଲା ବେଲେ ପ୍ରାୟ ଟିବି ଧରିକି ରହୁଛି, ସେ ଟିବି ଧରିକି ଆଉଛନ୍।
ସେ କିଛି ଧରିକି ଆଇବା,
ତ ମୁଇଁ କହିବାର ମାନେ ଆମେ ଯେନ୍ ବାହାରକେ ବି ଯାଉଛୁଁ, ଆମେ ସେନ ଆମର ଖାଦ୍ୟ, ଆମେ ପଇସା କମେଇ ଯାଉଛୁଁ, ଆମର ଖାଦ୍ୟ ଠିକ୍ ରଖମା ବୋଲେ କେନ ଆମେ ଜହ ଦିନ କାମ କରିପାରମା। ଗରିବ ଲୋକ ହେଲେ ବି ସେ ଖାଦ୍ୟଟା ଠିକ୍ ରଖବାର ଅଛି, ଅନହାଇଜେନିକ୍ ଏନଭାଇରନମେଣ୍ଟ ବଚି ରହିବାର ଅଛି, ଖାସ ସର୍ଦ୍ଦି ଜ୍ୱର ହେଲେ ସେ ଟ୍ରିଟମେଣ୍ଟ କରାବାର ଅଛି। ଏଇଟା ଗଲା। 2 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଯେନ୍ଟା ସରକାର ବାହାଦୁର ଆଉ ଟିକେ ସମସ୍ତଙ୍କୁ ଆମେ ଇନଭଲ୍ଭ କରବାର୍ ଲାଗି ପଡ଼ବା। ଧରୁନ୍ ଜଣକେ ଟିବି ହେଇଛି ବଲାଙ୍ଗୀରରେ, ସେ ଦାଦନ ଖଟିଗଲା ଇଟା ଭାଟି ହାଇଦ୍ରାବାଦ, 10 ଦିନ ଔଷଧ ଖାଇଛି, ସେ ପଲେଇଗଲା ତାର ବାଟେ, ଔଷଧ ଡିସକଣ୍ଟିନ୍ୟୁ। ସେ ଯେତେବେଳେ ଫିରବା ସେ ଜୀବାଣୁ ମାନେ ଆନେ ମରନ୍ ଟିବି ଔଷଧ,
ଆଚ୍ଛା, ବଳବତ୍ତର ହେଇଯାଇଥିବେ,
ସେଟା କହେସନ୍ MDR, ସେଟା କହେସନ୍ ମଲ୍ଟି ଡ୍ରଗ୍ ରେଜିଷ୍ଟାଣ୍ଟ ଟିବି, ଯେନ୍ଟା ଭୟଙ୍କର। ସେ ଜୀବାଣୁ ଆମର ଦେହକେ ଆଇଲା ବେଲେ ଆମକୁ ବି MDR ହେବା।
MDR ହେଲେ ଇ ସାଧା ଔଷଧ ନାଇଁ କମେ, ଆଉ କଡ଼ା ଔଷଧ ଦିଆହେବା ଯେନ୍ଟା ସାଇଡ୍ ଇଫେକ୍ଟ ମାନେ ବହୁତ, ଯେନ୍ଟା ମାନେ ଧିକେ ପୁରା ଜଲେଇ ଦେବେ ହେନ୍ତା ଔଷଧ ମାନେ। ତ ସେ ଔଷଧ ମାନେ ହଜମ କରିବୁ ଆମେ ହଜମ କରିକି ସେ ଜୀବାଣୁକେ ମାରବାଟା it is very difficult.
ପୁରା ବିଷାକ୍ତ।
ତେଣୁକରି ଆମେ ଯଦି ଯେନ୍ ଲୋକଟେ ଯାଉଛେ ପ୍ରପର ରେଜିଷ୍ଟ୍ରେସନ ହେଇକି ଯାତା କିମ୍ବା ସେ ଅଙ୍ଗନବାଡ଼ି କହିକି ତାର କାର୍ଡ଼ଟାକେ ଟ୍ରାନ୍ସଫର କରିଦେତା, ସେନ ମାଗଣା ଔଷଧ ପାତା। ଆଚ୍ଛା, କାର୍ଡ଼ଟାକେ ଧରୁନ୍ ଟ୍ରାନ୍ସଫର ନାଇଁ କଲା, ଇନୁ ରେଜିଷ୍ଟ୍ରେସନ ହେଇଗଲା, ସେନ ଯଦି ESI ଡାକ୍ତର ରେଗୁଲାର ଚେକଅପ୍ ଯଦି ସେ ଇଣ୍ଡଷ୍ଟ୍ରିର କରତେ, କାର୍ଡ ଟିବି ଅଛି କାଣା ଅଛି ଫଲୋଅପ୍ ହେତା ବୋଲେ ସେନ ଟ୍ରିଟମେଣ୍ଟ ପାଇପାତା, ସେ ଫିରଲା ପରେ ଫିର୍ ଗାଇଲ ଚେକଅପ୍ ହେତା। ତ ଇ ଇ ସିଷ୍ଟମଟା ହେଲା MDR XDR ରୁ ଆମେ କିଛି ପରିମାଣରେ ତ୍ରାହି ପାଇପାରମା।
ସବୁ ଧରା ପଡ଼ିଯାତା।
ଆରୁ ସାଧାରଣତଃ ଦେଖୁନ୍, ଟିବିଟା ଗୋଟେ ଚିକିତ୍ସା ଲମ୍ବା ଡ୍ୟୁରେସନ୍ 6 ମାସ। 6 ମାସ ଗୋଟେ ଔଷଧ ଖାଇବ କାହ ଲୋକ କୁନ୍ଥେଇ ହେଇଯାସନ୍। ତ ସେଇଟା ହେଉଛି ଆମର ଲାଗି ବଡ଼ ଡିଫେକ୍ଟ ଯେ 2 ମାସ ଖାଇଦେବେ, ଛାଡ଼ିଦେବେ, ପଇସା ନିନ ବୋଲବେ, ସେ କେନ ଔଷଧ କେ ପ୍ରାଇଭେଟଲି ଲେଖିଥିବା ଘିନବାର ଲାଗି ପଇସା ପତ୍ର ନେଇ ହେଲା ଯେ ଅଧାରୁ ଛାଡ଼ିଦେଲୁ ଆଜ୍ଞା। ତ ସମସ୍ତେ ଜାଣି ରଖିବାର ଉଚିତ ଯେ ଟିବି ଔଷଧଟା ଆମେ କଣ୍ଟିନ୍ୟୁଅସ୍ 6 ମାସ ଖାଇମା। 6 ମାସ ଖାଇଲେ ଯେ ଆମେ ନିଜକେ ଭଲ କରୁଛୁ, ପ୍ଲସ୍ ସଂସାର ଲାଗି ବି, କମ୍ୟୁନିଟି ଲାଗି ବି ଆମେ ଭଲ କରୁଛୁ।
ନିହାତି ନିହାତି।
ଆମେ MDR କେ ନେଇ ଯାଉଁ, MDR ଗଲେ ଆମର ମୃତ୍ୟୁ ସଂଖ୍ୟା ବଢ଼ି ଯାଉଛେ ଟିବିର। ତ ସରକାର ଯେନ୍ 2025 ତକ ଯକ୍ଷ୍ମା ଇରାଡିକେସନ୍ କର୍ମୀ ବୋଲଛନ୍, ସମସ୍ତେ କହିବେ 2025 ତକ ଇରାଡିକେଟ୍ କର୍ମୁ ବୋଲିକରି, କିନ୍ତୁ ଆମେ ଦେଖୁଁ, ଆମେ ଆର୍ ଟିକେ ଘୁଞ୍ଚୁ ପଛକେ, 2030 ତକ ଯାଉଁ, କିନ୍ତୁ ଯକ୍ଷ୍ମାଟା ଇରାଡିକେଟ୍ କରୁ। ଯଦି ଆମେ ସମସ୍ତେ ସଚେତନ ହେମା, ଯଦି ଆମେ ପ୍ରପର we ଟିକେ ଚାଲାକ ବି ହେମା, ମନୁଷ ଗରିବ ହେଲେ ଚଲବା। ମୁଇଁ କହେସି, ଭକୁଆ ହେଲେ ନି ଚଲେ।
ସଚେତନ ହେବା ନିହାତି।
ମୂର୍ଖ ହେଲେ ନି ଚଲେ।
ଆଜ୍ଞା ଆଜ୍ଞା
ଗରିବ ହେଲେ ଚଲବା। ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍, ଏତେ ଇନଷ୍ଟ୍ରୁମେଣ୍ଟ, ଏତେ ଔଷଧ ଦଉଛନ୍, ଯଦି ଆମେ ସେଟାକେ ସେ ବିକ୍ରମାଦିତ୍ୟ ଯେନ୍ତା ସୁନା ଥିଲା ଗୋଟେ ଦେଲା ଯେ ସେ ଏଇଟା ମାଏଟ୍ ମୁଡ଼େ ବୋଲିକି ଫିକି ଦେଲା ସେ ଲୋକ, ହତଭାଗ୍ୟାନାଂ କଳ୍ପତରୋପି ପଲାଶ ବିଟପେନ ଭବତି। ହେନ୍ତା ଯଦି ଆମେ ସରକାରଙ୍କ ତରଫରୁ ଏତେ ଷ୍ଟେପ୍ ହେଉଛି, ଆଉ ସେ ମାହାଲିଆ ଔଷଧକେ ଆମେ ଅଧା ପଚାରସନ୍, ଆଜ୍ଞା ସରକାରୀଟା ଖାଇମୁ କି ଘିନିକିରି ଖାଇମୁ? ଆରେ ସରକାରୀ ଔଷଧ ବହୁତ ଭଲ, ଏଇଟା ନିଅରେ ମାହାଲିଆ ଖରେ ବୋଲିକି ମୁଁ ବୁଝାସେ, ମାହାଲିଆଟା କାହାର ଭରସା ନାଇଁ ପଡ଼ବା। ତେଣୁକରି ସରକାରଙ୍କ ଉପରେ ଭରସା ରଖ, ଔଷଧ ଠିକ୍ ଟାଇମ୍ରେ ଖାଅ। ଆର୍ ଯଦି ଡିସକଣ୍ଟିନ୍ୟୁ ହେଉଛି, ନିୟରେଷ୍ଟ ଅଙ୍ଗନବାଡ଼ି କିମ୍ବା ଡାକ୍ତରଙ୍କୁ ଯାଇକିରି କଣ୍ଟାକ୍ଟ କରିକିରି ତୁମେ ସେ କେନ୍କେ ଗଲେ କେନ୍ତା କରି ରେଗୁଲାର ଔଷଧ ପାଇବ ସେଟା ରାସ୍ତା ସେଟିଂ କରିକି ଯାଅ। ଫିରଲା ପରେ ତୁମର ଡାକ୍ତରଙ୍କୁ ଆସିକିରି ହସ୍ପିଟାଲରେ ଫେର୍ କଥା ହେବ। ଟିକେ ତ ଚାଲାକ ହବ ଯେ ଇ ଟିକେ ଯଦି ଚାଲାକ ହେମା 2030 ତକ୍ କିଛି ନାଇଁ। ଆନନ୍ଦ ବାବୁ, ଆପଣଙ୍କର ପ୍ରୋଗ୍ରାମ 30 ତକ୍ ଇ ଲୋକମାନଙ୍କୁ ବହୁତ ଉପକାର ଜଣାବା, ବହୁତ ଆୱାରନେସ୍ କରବା।
ଦର୍ଶକ ବନ୍ଧୁ, ଆପଣମାନେ ଡକ୍ଟର ଉଦ୍ଗାତାଙ୍କନୁ ବହୁତ କଥା ଶୁଣୁଥିଲେ। ଆମେ ଛାତି ରୋଗର ଲାଗି କେନ୍ତାକିରି ପ୍ରଥମତଃ ପଦକ୍ଷେପ ନେମା, କେନ୍ତାକିରି ଆମେ ରକ୍ଷା ପାଏମା, ପ୍ରତିଷେଧକ ବ୍ୟବସ୍ଥା ସବୁ କାଣା ଅଛେ, କାଣା ନେଇ ଖାଉଁ, କାଣା ଖାଏମା, କେନ୍ତାକିରି ଚଲମା, ଇ ପ୍ରଦୂଷିତ ପରିବେଶ ଭିତରେ ନିଜକେ ବଞ୍ଚେଇକି ରଖମା କେନ୍ତାକିରି, ଆଉ ପରିବେଶକେ ବି କେନ୍ତାକିରି ବଞ୍ଚାମା, ଯେନ୍ଟା ଆମର ଲାଗି ଗୋଟେ ବଡ଼ ଆହ୍ୱାନ ହେଇଯାଇଛି। ଆପଣମାନେ ଶୁଣୁଥିଲେ ଡକ୍ଟର ଗିରିଜା ଶଙ୍କର ଉଦ୍ଗାତାଙ୍କୁ, ଯେ ବହୁତ କମ୍ ଶବ୍ଦରେ ବହୁତ ଛୁଇଁଲା ଶବ୍ଦମାନଙ୍କୁ ବ୍ୟବହାର କରିକି ଆପଣମାନଙ୍କୁ ବୁଝାଉଥିଲେ। ସବୁବେଳେ ନିରୋଗ ରହୁନ୍, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।